ନିର୍ବାଚନ ଫଳାଫଳ ବାହାରିବା ଆଉ ମାତ୍ର କେଇ ଘଣ୍ଟା ରହିଛି। ଇଭିଏମ୍ରେ ଭାଗ୍ୟ ବନ୍ଦ ଥିବା ପ୍ରାର୍ଥୀ ଏବେ ଭଗବାନଙ୍କ ଶରଣରେ। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ଜମୁଛି ପ୍ରାର୍ଥୀଙ୍କ ଭିଡ଼। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ବାବାଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଛନ୍ତି। ସେଭଳି କେନ୍ଦ୍ରାପଡ଼ା ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ମଧ୍ୟ ଆଖଣ୍ଡଳମଣିଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ବାବାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଫଳାଫଳ ବାହାରିବା ପୂର୍ବରୁ ନେତା ଠାକୁରଙ୍କ ଆଶିଷ ଲାଭ କରିବାକୁ ଆରଡ଼ିରେ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି।
ବାବା ଆଖଣ୍ଡଳମଣିଙ୍କର ମହାରାଜା ଦେବତା ଆଜି ଦର୍ଶନ କରିଥିଲୁ। ଆଗାମୀକାଲି କାଉଣ୍ଟିଂ ଅଛି, ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ପଞ୍ଚମ ଥର ପାଇଁ କିଭଳି ଭାବରେ ଦାୟିତ୍ୱ ନେବେ ଏବଂ ଚାନ୍ଦବାଲିରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲୁ। ସତ୍ୟର ଜୟ ହେବ, ଏହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା।